ଏହିସବୁ ରାଶିମାନଙ୍କର କାନ୍ଦିବାର ଦିନ ଶେଷ ହୋଇଗଲା। ଆସିଲା ନିଜ ଜୀବନର ଅତ୍ୟନ୍ତ ଖୁସିର ସମୟ। ଆରମ୍ଭ ହେବାକୁ ଯାଉଛି ନିଜ ଭାଗ୍ୟର ପରିବର୍ତ୍ତନ। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସୂର୍ଯ୍ୟପରାଗ। ଦୀର୍ଘ 54 ବର୍ଷ ପରେ ଏହି ସଂଯୋଗ ଆସିଛି। ଚୈତ୍ର ଅମାବାସ୍ୟାର ଠିକ୍ ଗୋଟେ ଦିନ ପୂର୍ବରୁ ପଡ଼ିଛି ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମ ଭାରତରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉନାହିଁ, କିନ୍ତୁ ପୃଥିବୀର ଅନେକ ସ୍ଥାନରେ ଦୃଶ୍ୟମାନ ହେଉଅଛି। ଏହି ସୂର୍ଯ୍ୟପରାଗ ଅନେକ ସ୍ଥାନରେ ଦୃଶ୍ୟମାନ ହେତୁ ଗ୍ରହ ନକ୍ଷତ୍ରମାନଙ୍କ ଉପରେ ତା'ର କିଛି ପ୍ରଭାବ ରହିବା ସହିତ କିଛି ରାଶିମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗ ଯୋଗୁଁ ଗ୍ରହ ନକ୍ଷତ୍ରମାନଙ୍କ ସ୍ଥିତିରେ ପରିବର୍ତ୍ତନ ଆସିଥାଏ, ଏହି ରାଶିମାନଙ୍କର ଉପରେ ପ୍ରଭାବ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗ ହେତୁ କେତେକ ରାଶିମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଜୀବନ ଅତ୍ୟନ୍ତ ଶୁଭ ସମୟ ଆସିଯାଉଛି। ଏହି ରାଶିର ବ୍ୟକ୍ତିମାନେ ସମସ୍ତ କ୍ଷେତ୍ରରେ ସଫଳତା ପାଇପାରିବେ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ବୈବାହିକ ଜୀବନ ଶାନ୍ତିରେ କଟିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେବା ସହିତ ପାରିବାରିକ କଳହ ଶେଷ ହୋଇଯିବ ଏବଂ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଭରିଯିବ। ଆପଣମାନଙ୍କର ଆଗାମୀ ଦିନ ଭଲ ଥିବାରୁ କୌଣସି ଏକ ଭୂମି କିଣିବାର ଯୋଗ ମଧ୍ୟ ରହିଅଛି। ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣ ପୂର୍ବରୁ ଯେଉଁ କାମ କରିବାକୁ ଯାଉଥିଲେ ହେଇପାରୁନଥିଲା, ତାହା ଏହି ସମୟରେ ଅତି ଶୀଘ୍ର ହେବା ପାଇଁ ଯାଉଅଛି। ଆପଣଙ୍କର ମନୋବାଞ୍ଛା ଏହି ସମୟରେ ପୂର୍ଣ୍ଣ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମକର ରାଶି ହେଇଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ବହୁତ ଶୁଭ ସମୟ ଆସିବାକୁ ଯାଉଛି। ଆପଣମାନଙ୍କର ସବୁ କ୍ଷେତ୍ରରେ ଆପଣ ସଫଳତା ହାସଲ କରିପାରିବେ। ଯେଉଁମାନେ ଚାକିରି ଏବଂ ବ୍ୟବସାୟ କରୁଛନ୍ତି, ପ୍ରଚୁର ଲାଭ ହେବାର ଅଛି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ବୈବାହିକ ଜୀବନ ଅତ୍ୟନ୍ତ ମଧୁର ରହିବ। ଆପଣମାନଙ୍କର କୌଣସି ଏକ ବଡ଼ ଧରଣର ଲାଭ ହେବା ପାଇଁ ଯାଉଛି। ନୂତନ ଯାନବାହନ ଏବଂ ଭୂମି କିଣିବାର ସୁଯୋଗ ମଧ୍ୟ ରହିଛି। ଆପଣ ଏହି ସମୟରେ ନୂତନ ଯାନବାହନ ଆଉ ଭୂମି ମଧ୍ୟ କିଣିବାର ଯୋଗ ରହିଅଛି। ଆପଣ ଯେଉଁ କ୍ଷେତ୍ରରେ ହାତ ଦେବେ, ସଫଳତା ଅର୍ଜନ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମେଷ ରାଶି ହୋଇଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିଦେବେ। ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ସମୟ ଆସିବାକୁ ଯାଉଅଛି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ। ରାଜନୈତିକ କ୍ଷେତ୍ରରେ ଯଦି କ୍ୟାରିୟର ବନେଇବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଏହି ସମୟରେ ସଫଳତା ଆପଣମାନେ ପାଇପାରିବେ। ପାରିବାରିକ ଜୀବନ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଅଛି। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ଏହି ସମୟରେ ଆପଣମାନଙ୍କର ରହିବ। ଏହି ରାଶିର ବ୍ୟକ୍ତିମାନଙ୍କର ଅଟକି ଯାଇଥିବା କାର୍ଯ୍ୟ ଏବେ ଅତି ଶୀଘ୍ର ସମ୍ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଏହି ସମୟରେ ଆପଣମାନେ ବଡ଼ ମୂଲ୍ୟବାନ ଜିନିଷ କିଣିବାର ସୁଯୋଗ ମଧ୍ୟ ରହିଛି। ଆପଣମାନଙ୍କର ଯେଉଁ ପୂର୍ବରୁ କିଛି କାମ ଅଟକି ଯାଇଥିଲା, ଏବେ ତାହା ଶୀଘ୍ର ସଫଳ ହେବାକୁ ଯାଉଅଛି। ଆପଣଙ୍କ ଘରେ ଏକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବାର ଯୋଗ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବୃଷ ରାଶି ହେଇଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ବିଭିନ୍ନ ପ୍ରକାର ସକାରାତ୍ମକ ଭାବନା ଦେଖାଯିବ ଏବଂ ଏମାନଙ୍କର ଆୟ ମଧ୍ୟ ବଢ଼ିବ ଆଉ ପାରିବାରିକ ଜୀବନ ସୁଖମୟ ହେବ। ସେହିପରି କୌଣସି ନୂଆ କାର୍ଯ୍ୟ କରିବାକୁ ଯୋଗ ମଧ୍ୟ ରହିଛି। ନୂତନ ଯାନବାହନ କିଣିବାର ଯୋଗ ରହିଛି ଏବଂ ସେହିପରି ନୂତନ ଗୃହ ତୋଳିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଏହି ସମୟରେ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆସୁଛି। ତେଣୁ ଆପଣମାନେ ନୂତନ ଗୃହ ନିର୍ମାଣ କରନ୍ତୁ। ଅତ୍ୟନ୍ତ ଶୁଭ ସମୟ ଆସୁଥିବାରୁ ଆପଣମାନେ ଯଦି ଚାକିରି କରିଛନ୍ତି, ତେବେ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ଆଗାମୀ ସମୟରେ ଆପଣମାନଙ୍କର ଦରମା ବୃଦ୍ଧି ହୋଇପାରେ। ଦୀର୍ଘ ଦିନ ବେରୋଜଗାର ଯଦି ଆପଣମାନେ ଥାଆନ୍ତି, ଏହି ସମୟରେ ରୋଜଗାର ଆପଣମାନଙ୍କର ଭଲ ହେବ ଏବଂ ଆପଣମାନେ ଯେଉଁ କାର୍ଯ୍ୟରେ ହାତ ଦେବେ, ସଫଳତା ପାଇପାରିବେ। ଆପଣମାନେ ସମାଜରେ ମାନ ସମ୍ମାନ ଆପଣମାନଙ୍କର ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ସମୟ ଏହି ସମୟରେ ଭଲ, ଆପଣଙ୍କ ରାଶିରେ ଭଲ ସମୟ ଚାଲିଛି, ଆପଣ ଯେଉଁ କାର୍ଯ୍ୟରେ ବି ହାତ ଦେବେ, ସଫଳତା ନିଶ୍ଚିନ୍ତ ପାଇବେ। ଆପଣଙ୍କ ପରିବାରରେ ଶାନ୍ତି ଶୃଙ୍ଖଳାର ସହିତ ଆପଣ ଜୀବନ ଅତିବାହିତ କରିବେ ଏବଂ ଘରେ ସବୁବେଳେ ସୁଖ ଶାନ୍ତି ଲାଗି ରହିବ। କୌଣସି ସମସ୍ୟା ଆଉ ଆପଣଙ୍କ ପାଖକୁ ମାଡ଼ିବନି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହେଇଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ଦର୍ଶକ ବନ୍ଧୁ, ଏହି ଚାରି ଗୋଟି ରାଶିମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ଅର୍ଥାତ୍ ଅମାବାସ୍ୟା ପରଠାରୁ ଚମକିବାକୁ ଯାଉଅଛି। ଆପଣମାନେ ଯେଉଁ କାର୍ଯ୍ୟରେ ବି ହାତ ଦେବେ, ସଫଳତା ପାଇପାରିବେ। ତେଣୁ ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏହି ସମୟରେ କରିନିଅନ୍ତୁ, କାରଣ ଆପଣଙ୍କ ରାଶିରେ ମା ଲକ୍ଷ୍ମୀଙ୍କର ମଧ୍ୟ ଶୁଭ ଦୃଷ୍ଟି ରହିଅଛି। ଆପଣମାନେ ଯେଉଁ କାର୍ଯ୍ୟରେ ହାତ ଦେବେ, ସଫଳତା ପାଇପାରିବେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଆଗକୁ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।